ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତରେ ବ୍ୟାପୁଥିବା କୋଭିଡ ମ୍ୟୁଟାଣ୍ଟ ବିପକ୍ଷରେ ଫଳପ୍ରଦ ହେଉଛି ଆମେରିକୀୟ ଟିକା। ଯୁକ୍ତରାଷ୍ଟ୍ର ଆମେରିକାରେ ମିଳୁଥିବା କୋଭିଡ-19 ଟିକା ପ୍ରଥମେ ଭାରତରେ ଚିହ୍ନଟ ହୋଇଥିବା ମାରାତ୍ମକ ଭ୍ୟାରିଏଣ୍ଟ ବିପକ୍ଷରେ ଫଳପ୍ରଦ ବୋଲି ମଙ୍ଗଳବାର ଦିନ ଶୀର୍ଷସ୍ତରୀୟ ଆମେରିକୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଭୂତାଣୁ ଭ୍ୟାରିଏଣ୍ଟ B.1.617 ଗତବର୍ଷ ପ୍ରଥମେ ଭାରତରେ ଚିହ୍ନଟ ହେବା ପରେ ତାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଶ୍ୱିକ ସ୍ତରରେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବା ଚିନ୍ତା ଉଦ୍ରେକକାରୀ ପ୍ରଜାତି ଭାବେ ବର୍ଗୀକରଣ କରିଥିଲା। ୱାଶିଂଟନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି, 617 ଆଣ୍ଟିବଡି ତଥ୍ୟରୁ ମିଳିଥିବା ମୋଡେଷ୍ଟ ନ୍ୟୁଟ୍ରାଲାଇଜେସନ ରେଜିଷ୍ଟାନ୍ସରୁ ଜଣାପଡ଼ିଛି ଯେ ଆମେ ବ୍ୟବହାର କରୁଥିବା ଟିକା ଉପରୋକ୍ତ ଭୂତାଣୁ ବିପକ୍ଷରେ ଅନ୍ୟୁନ ଆଂଶିକ, ସମ୍ଭବତଃ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାୟକ ହୋଇପାରେ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟାରେ ରାଜ୍ୟରେ ଦୈନିକ ସଂକ୍ରମଣ 11,099। ଖୋର୍ଦ୍ଧାରୁ ସର୍ବାଧିକ 1460। ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର। ଦୈନିକ ସଂକ୍ରମଣ 11,000 ଟପିଛି। ଗତ 24 ଘଣ୍ଟାରେ 11,099 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦ୍ୱିତୀୟ ଲହରରେ ରେକର୍ଡ 60,510 ଟେଷ୍ଟିଂ କରାଯାଇଛି। ସଙ୍ଗରୋଧରୁ 6214 ଓ 4885 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 28ଟି ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 867, ସୁନ୍ଦରଗଡ଼ 983, ଅନୁଗୁଳ 552 ଓ ମୟୂରଭଞ୍ଜରୁ 507 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,05,375କୁ ବୃଦ୍ଧି ପାଇଛି। ଦେଶରେ ସଂକ୍ରମଣ ହାର ଟିକେ କମୁଥିବା ବେଳେ ରାଜ୍ୟରେ କିନ୍ତୁ ତଳକୁ ଖସୁନି କରୋନା ମିଟର। ଲକଡାଉନ ହେଲେ କରୋନା ସଂକ୍ରମଣ କମିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହାର କୌଣସି ସୁଫଳ ଦେଖିବାକୁ ମିଳିନି। ପରବର୍ତ୍ତୀଟି ହେଲା, ତାଲା ବନ୍ଦ। ଜୁନ୍ 1 ସକାଳ 5ଟା ଯାଏଁ ରହିବ କଟକଣା। ବଦଳିଲା ଦୋକାନ ବଜାର ଖୋଲିବା ସମୟ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ। ଜୁନ୍ 1 ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। ଏହାସହ ଆଜିଠାରୁ ବଦଳିଛି ଦୋକାନ ବଜାର ଖୋଲିବା ସମୟ। ନୂଆ ନିଷ୍ପତ୍ତି ଅନୁସାରେ ସୋମବାରରୁ ଶୁକ୍ରବାର 4 ଘଣ୍ଟା କୋହଳ କରାଯାଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 7ରୁ 11ଟା ଯାଏଁ ଅନୁମତି ଦିଆଯାଇଛି। 500 ମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ କରି କହିଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବା ବର୍ତ୍ତମାନର ସବୁଠାରୁ ବଡ଼ କାମ ଏବଂ ଏଥିପାଇଁ ଲକଡାଉନ ନିହାତି ଆବଶ୍ୟକ। ଓଡ଼ିଶାରେ ସଂକ୍ରମଣ ଏକ ପ୍ରକାର ସ୍ଥିର ରହିଛି। ପ୍ରାୟ 2 ସପ୍ତାହ ହେଲାଣି ସଂକ୍ରମଣ ପ୍ରାୟ 10,000 ଆଖପାଖରେ ରହୁଛି। ଏହାକୁ ବିଶେଷଜ୍ଞମାନେ ପ୍ଲାଟ୍ୟୁ ସ୍ଥିତି ବୋଲି କହିଛନ୍ତି। ବ୍ରତ, ଜନ୍ମଦିନ ଓ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ଦିଆଯାଇଛି। ପୂର୍ବରୁ ବିବାହ ଉତ୍ସବରେ 50 ଜଣଙ୍କୁ ଅନୁମତି ଥିବାବେଳେ ଏହାକୁ କମାଇ ଦିଆଯାଇ 25 ଜଣଙ୍କୁ ଅନୁମତି ଦିଆଯାଇଛି। ଏପରିକି ବିବାହରେ ହୋଇପାରିବନି ଭୋଜିର ଆୟୋଜନ। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ମଧ୍ୟ ଭୋଜି ଭାତ ମନା। କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ଆୟୋଜକ। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବାତ୍ୟା ରୂପ ନେବା ପରେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ସମ୍ଭାବନା। ପ୍ରାରମ୍ଭିକ ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଦେଲେ ସୂଚନା। ଆରବ ସାଗରରେ ବାତ୍ୟାର ପ୍ରକୋପକୁ ନେଇ ଚର୍ଚ୍ଚା ସରିନି, ଏପଟେ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧିଲେଣି। ଏହାର ପ୍ରକୃତ ସ୍ୱରୂପ କ'ଣ ହେବ, କେଉଁଠାରେ ସ୍ଥଳଭାଗକୁ ଛୁଇଁବ, କେତେ ବିପଦ ଆଣି ଆସୁଛି, ସର୍ବୋପରି କେତେ ପରିମାଣରେ କ୍ଷତି କରିପାରେ, ସେ ସମ୍ପର୍କରେ ଏଯାଏଁ ଠୋସ୍ ନିର୍ଣ୍ଣୟ ହୋଇନଥିଲେ ମଧ୍ୟ ଏହାକୁ ନେଇ ଅବଗଣନା ଆରମ୍ଭ ହୋଇଯାଇଛି। ଆଜି ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ରାଜେଶ ମାଧବନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସମ୍ପର୍କରେ ପ୍ରଥମେ ଟ୍ୱିଟ୍ କରିଥିଲେ ଓ ପରେ ଭାରତର ପାଣିପାଗ ବିଭାଗ ଏହା ଲଘୁଚାପ ରୂପ ନେବ ବୋଲି ସ୍ପଷ୍ଟ କରିଛି। ହେଲେ ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ମଡେଲକୁ ଅନୁଶୀଳନ କରି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏକ ଚିତ୍ର ରଖୁଛନ୍ତି। ଏପରିକି ଓଡ଼ିଶା ପ୍ରତି ଥିବା ବିପଦ ଏଡ଼ାଇ ହେବ ନାହିଁ ବୋଲି ପ୍ରାରମ୍ଭିକ ଆକଳନ କହୁଛି। ପରବର୍ତ୍ତୀଟି ହେଲା, ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ ଦର। 2 ସପ୍ତାହରେ 2 ଟଙ୍କା 30 ପଇସା ମହଙ୍ଗା ହେଲା ପେଟ୍ରୋଲ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ତେଲ କମ୍ପାନୀଗୁଡ଼ିକ ନିୟମିତ ବ୍ୟବଧାନରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ାଉଛନ୍ତି। ଏହାର ପ୍ରଭାବରେ ଗତ 2 ସପ୍ତାହ ଭିତରେ ପେଟ୍ରୋଲ ଦାମ 2 ଟଙ୍କା 30 ପଇସା ବଢ଼ିଥିବା ବେଳେ ଡିଜେଲ 2 ଟଙ୍କା 60 ପଇସା ମହଙ୍ଗା ହୋଇଛି।
ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମ 27 ପଇସା ଓ ଡିଜେଲ ଦର 29 ପଇସା ବଢ଼ାଇଛନ୍ତି। ଫଳରେ ଭୁବନେଶ୍ୱରରେ 1 ଲିଟର ପେଟ୍ରୋଲ 93 ଟଙ୍କା 56 ପଇସା ଓ ଡିଜେଲ 90 ଟଙ୍କା 98 ପଇସାରେ ବିକ୍ରି ହେଉଛି। ଏଥର ତେଲ କମ୍ପାନୀଗୁଡ଼ିକ କ୍ରମାଗତ ଭାବେ ଦୀର୍ଘ ଦିନ ପର୍ଯ୍ୟନ୍ତ ଦର ବଢ଼ାଉନାହାନ୍ତି। ସେମାନେ ଅଲଗା ରଣନୀତି ଆପଣାଇଛନ୍ତି। ଲଗାତାର 2-3 ଦିନ ଦାମ ବଢ଼ାଇବା ପରେ ଗୋଟିଏ କିମ୍ବା 2 ଦିନର ବିରତି ନେଉଛନ୍ତି। ପରବର୍ତ୍ତୀଟି ହେଲା, ରଘୁନାଥଙ୍କ ପଛେ ପଛେ ଚାଲିଗଲେ ପୁଅ ପ୍ରଶାନ୍ତ। ମେ 9 ତାରିଖରେ କରୋନାରେ ଆଖି ବୁଜିଥିଲେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଆଉ 10 ଦିନ ପରେ ଆଜି ତାଙ୍କ ସାନ ପୁଅ ତଥା ପୂର୍ବତନ ରଣଜୀ କ୍ରିକେଟର ଏବଂ ବିସିସିଆଇ ରେଫରୀ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଶାନ୍ତ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା। ଏପରିକି ତାଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ ମଧ୍ୟ ଆସିଥିଲା। ସେଥିପାଇଁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ଉତ୍ସାହିତ ଥିଲେ। ତେବେ ହଠାତ୍ ପୁଣି ଥରେ ତାଙ୍କ ଅବସ୍ଥା ଗୁରୁତର ହୋଇଗଲା। ତେଣୁ ତାଙ୍କୁ ରେସ୍ପିରେଟରୀ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତରମାନଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଶେଷରେ ସେ ଆଜି ସକାଳେ ଆଖି ବୁଜି ଦେଇଥିଲେ। ପରବର୍ତ୍ତୀଟି ହେଲା, ଦେଶରେ କମୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା। ମହାମାରୀ କରୋନା ସହ ଦେଶବାସୀ ଗୋଟିଏ ପଟେ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନଥିବା ବେଳେ ନୂଆ ସର୍ଭେରୁ ଜଣାପଡ଼ିଛି ଯେ ଦେଶବାସୀଙ୍କ ଆଗରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଆସ୍ଥା ହରାଇବାକୁ ଲାଗିଲେଣି। 2014ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିବା ମୋଦି 2019ରେ ପ୍ରଚଣ୍ଡ ଜନମତ ସହ ଦ୍ୱିତୀୟ ଥର କ୍ଷମତା ଦଖଲ କରିଥିଲେ। ଦୀର୍ଘ 3 ଦଶନ୍ଧି ମଧ୍ୟରେ ସର୍ବାଧିକ ଆସନ ଜିତି ମୋଦି ନୂଆ ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ଏବେ ମହାମାରୀ କରୋନା ତାଙ୍କ ଛବିକୁ ମଳିନ କରିବାରେ ଲାଗିଛି। ଭାରତରେ କରୋନା ସଂକ୍ରମଣ 25 ମିଲିୟନ ପାର କରିଯାଇଥିବାରୁ ଭାଇରସକୁ ମୁକାବିଲା କରିବାରେ ସରକାର ବିଫଳ ବୋଲି କୁହାଯାଉଛି। ଏହାର ପ୍ରଭାବ ମଧ୍ୟ ମୋଦିଙ୍କ ଛବି ଉପରେ ପଡ଼ିଛି। ଏହା ତାଙ୍କ ଲୋକପ୍ରିୟତାକୁ ହ୍ରାସ କରିଛି ବୋଲି ଆମେରିକାର ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଜାରି ଆପ୍ରୁଭାଲ ରେଟିଂରେ କୁହାଯାଇଛି। ଏହି କମ୍ପାନୀ ବିଭିନ୍ନ ଦେଶର ନେତାଙ୍କ ଲୋକପ୍ରିୟତା ଓ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ସର୍ଭେ କରି ରିପୋର୍ଟ ଦେଇଥାଏ। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା ଆଉ 21 ଜୀବନ, କଳାହାଣ୍ଡିରୁ ସର୍ବାଧିକ। ରାଜ୍ୟରେ ଆଉ 21 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। 14ଟି ଜିଲ୍ଲାରୁ ଏହି 21 ଜଣଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର, କଟକ, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ନୂଆପଡ଼ା ଓ ପୁରୀରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 2,67,334 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 4529। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.67 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 4529 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,67,334 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4529 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,54,96,330 ଓ ମୃତ୍ୟୁ ସଂଖ୍ୟା 2,83,248ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,89,851 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 2,19,86,363। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 32,26,719। ପରବର୍ତ୍ତୀଟି ହେଲା, କୋଟିଆରେ ନାହିଁ ନେଟୱାର୍କ, ଟିକା ପାଇଁ ପଞ୍ଜୀକରଣ ହୋଇଛି, ହେଲେ ସ୍ଲଟ୍ ମିଳୁନି। କୋଭିଡ-19କୁ ହରାଇବାକୁ ଦେଶରେ ଚାଲିଛି ବିଶ୍ୱର ସର୍ବାଧିକ ଟିକାକରଣ ବ୍ୟବସ୍ଥା। ପ୍ରଥମେ 60 ବର୍ଷରୁ ଅଧିକ ନାଗରିକ, ପରେ 45ରୁ 60 ଅଧିକ ନାଗରିକ ଓ 18 ବର୍ଷରୁ ଅଧିକ ନାଗରିକଙ୍କୁ ଟିକାକରଣରେ ସାମିଲ କରାଯିବାକୁ ଯୋଜନା ହୋଇଥିଲା। ଏଥିପାଇଁ କୋୱିନ୍ ୱେବସାଇଟରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। କିନ୍ତୁ ଏହି ବ୍ୟବସ୍ଥାରେ ଅନ୍ତରାୟ ହୋଇ ଠିଆ ହୋଇଛି ନେଟୱାର୍କ ସମସ୍ୟା। ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ନେଟୱାର୍କ ନାହିଁ। ପଡ଼ୋଶୀ ଆନ୍ଧ୍ରକୁ ଯାଇ ଲୋକେ ପଞ୍ଜୀକରଣ କରୁଥିଲେ ମଧ୍ୟ ଖରାପ ନେଟୱାର୍କ ପାଇଁ ପଞ୍ଜୀକରଣ ହେଉନଥିବା ଜଣାପଡ଼ିଛି। ଫଳରେ ଗ୍ରାମପୁଞ୍ଜରେ 18ରୁ 60 ବର୍ଷ ଯାଏଁ ରହିଥିବା 18ରୁ ଅଧିକ ଅଧିବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଖାଲି କୋଟିଆ କାହିଁକି, କୋରାପୁଟ ଜିଲ୍ଲାରେ ରହୁଥିବା ଅନ୍ୟ ଆଦିବାସୀମାନେ ମଧ୍ୟ ସମାନ ସମସ୍ୟା ଭୋଗୁଥିବା ଜଣାପଡ଼ିଛି। ଅତ୍ୟନ୍ତ ଗରିବ ଶ୍ରେଣୀୟ ହୋଇଥିବା ବେଳେ ନେଟୱାର୍କ ନଥିବାରୁ ପଞ୍ଜୀକରଣ ହୋଇପାରୁନଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ତାତୁଛି ପଶ୍ଚିମ ଓଡ଼ିଶା, ଛଅ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। କିଛି ଦିନ ପାଗ କୋହଲା ରହିବା ପରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଦ୍ଧିତ ତାପମାତ୍ରାର ଅଧିକ ପ୍ରଭାବ ଦେଖାଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଏହି 11ଟି ସହର ମଧ୍ୟରୁ ପଶ୍ଚିମ ଓଡ଼ିଶାର ଛଅଟି ସହର ରହିଛି। 42 ଡିଗ୍ରୀ ସହ ସୋନପୁର ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି।